ଏବେ ଯେଉଁ ରାଜ୍ୟ ସରକାର ନୂଆ ଓ ସ୍କଲାରସିପ୍ ପାଇଁ ପ୍ରତ୍ୟେକ ପିଲାଙ୍କୁ 10,000 ଟଙ୍କା ଦେବା ପାଇଁ ଘୋଷଣା କରୁଛନ୍ତି, ଏହି ସ୍କଲାରସିପ୍ର ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ଏହି ସ୍କଲାରସିପ୍ ପାଇଁ କେଉଁମାନେ ଆବେଦନ କରିପାରିବେ, କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ତା ସହିତ କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନେ କେତେ ଟଙ୍କା ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନେ ସେଇଠି ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଏଇ ଯେଉଁ ରହିଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟି ଓପନ୍ ହେଇଯିବ, ଯାହାକି ଏଇଠି ଆପଣ ଦେଖିପାରୁଥିବେ। ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଇଠି ମଧ୍ୟ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆସିଗଲା ପରେ ଆପଣ କ'ଣ କରିବେ? ଉପରେ ଯେଉଁ ଥ୍ରୀ ଡଟ୍ ରହିଛି, ଉପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଥ୍ରୀ ଡଟ୍ ରହିଛି, ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଥ୍ରୀ ଡଟ୍ ରହିଛି, ସେଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲେ, ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଆପଣଙ୍କର ଓପନ୍ ହେଇଯାଉଛି। ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ସ୍କିମ୍ ଆଣ୍ଡ ଇଲିଜିବିଲିଟି, ସେଇଠି ଆପଣ କ୍ଲିକ୍ କରିଦେବେ। ସ୍କିମ୍ ଆଣ୍ଡ ଇଲିଜିବିଲିଟି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶାର ଯେତେଟା ସ୍କଲାରସିପ୍ ରହିଛି, ସବୁ ସ୍କଲାରସିପ୍ର ଲିଷ୍ଟ ଏଇଠି ଆସିଯିବ। ଆପଣମାନଙ୍କୁ ଯେଉଁ ସ୍କଲାରସିପ୍ ଦରକାର, ସେଇ ସ୍କଲାରସିପ୍ର ଆପଣ ଏଇଠି ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଆମକୁ ନୂଆ ଓ ସ୍କଲାରସିପ୍ର ଡିଟେଲ୍ ଜାଣିବାର ଅଛି। ଦେଖନ୍ତୁ, ଏମିତି ଆସିଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ନୂଆ ଓ ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ନୂଆ ଓ ନୂଆ କରିଛନ୍ତି ଏବେ ଯେଉଁ ସରକାର, ସେଇଠି ଆପଣ ଦେଖିଦେବେ। ତାପରେ ଆପଣ ଏଇଠିକୁ ସାଇଡ଼୍କୁ ଟିକେ ନେଇଯିବେ। ନେଇଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ଭ୍ୟୁ ଇଲିଜିବିଲିଟି। ଏଇ ଭ୍ୟୁ ଇଲିଜିବିଲିଟିରେ ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ୟାର ଡିଟେଲ୍ ଦେଖନ୍ତୁ ଏଇଠି ଆସିଗଲା। ଫାଷ୍ଟ ରହିଛି ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ରହିଛି, କେଉଁ କ୍ୟାଟେଗୋରୀର ପିଲାମାନେ ଏଇଟା ଆବେଦନ କରିପାରିବେ। ଆପଣଙ୍କର ଜେନେରାଲ, SC, ST, OBC, ଆପଣଙ୍କର SEBC, EBC, ଏଇସବୁ ପିଲାମାନେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କେଉଁ କୋର୍ସ ଦେଖନ୍ତୁ ଓ କେତେ କ୍ଲାସ୍ରୁ ଆପଣ ଆବେଦନ କରିପାରିବେ। ଆପଣଙ୍କର +3 ରହିଛି, ତାପରେ ଆପଣଙ୍କର ଜର୍ଣ୍ଣାଲିଜମ୍ ରହିଛି, ତାପରେ ଆପଣଙ୍କର ଲ, MA, MCom, MPhil, ଏଇସବୁ ଆପଣଙ୍କର ପୁରା ଲିଷ୍ଟ ରହିଛି, ଯାହାକି ଆପଣ ଚେକ୍ କରିକି ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ ରହିଛି, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଏଇଠି ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯେଉଁ ରହିଛି, ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଆପଣଙ୍କର ଲାଗିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଯିଏ ଆବେଦନ କରିପାରିବେ ସେଇ ଷ୍ଟୁଡେଣ୍ଟର। ତା ସହିତ ଆପଣଙ୍କର ଯେଉଁ ପାସବୁକ୍ ରହିଛି, ଫଟୋକପି ଲାଗିବ। ତାପରେ ଆପଣଙ୍କର IFSC code ଲାଗିବ। ଆପଣଙ୍କର ଯେଉଁ ବ୍ରାଞ୍ଚ ରହିଛି, ସେ ବ୍ରାଞ୍ଚର IFSC code ଲାଗିବ। ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ଆପଣଙ୍କର ଯେଉଁ ମାର୍କସିଟ୍ ରହିଛି, ଆପଣଙ୍କର ଯେଉଁ ଲାଷ୍ଟ ଏକ୍ଜାମିନେସନ୍ ମାର୍କସିଟ୍ ରହିଛି, ସେଇ ମାର୍କସିଟ୍ଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ। ତାପରେ ଆପଣ କ'ଣ କରିବେ? ଟିକେ ତଳକୁ ନେଇ ଆସିବେ। ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ଆପଣଙ୍କର ଏଠି ଦେଖନ୍ତୁ କୋର୍ସ ରହିଛି, ଅଲ୍ ଇଲିଜିବିଲିଟି କୋର୍ସ, ଯାହାକି ଆପଣ ସେଇଠି ଦେଖିଲେ ଲିଷ୍ଟରେ, ସେଇ ସବୁ କୋର୍ସ ପାଇଁ ଆପଣ ଟିକେ ଏମିତି ଟିକେ ସାଇଡ଼୍କୁ ନେଇଯିବେ। ଦେଖନ୍ତୁ, ବଏଜ୍ମାନଙ୍କ ପାଇଁ ରହିଛି, ଆପଣଙ୍କର ବଏଜ୍ମାନଙ୍କ ପାଇଁ ରହିଛି 9,000 ଟଙ୍କା। ତାପରେ ଦେଖନ୍ତୁ, ଗାର୍ଲସମାନଙ୍କ ପାଇଁ ରହିଛି ଆପଣଙ୍କର 10,000 ଟଙ୍କା। ଆପଣମାନେ ଯେଉଁମାନେ ପିଲାମାନେ ହେଇଥିବେ, ସେ 9,000 ଟଙ୍କା ପାଇପାରିବେ। ଝିଅ ପିଲା ଯେଉଁମାନେ ହେଇଥିବେ, ସେମାନେ 10,000 ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କେମିତି ଆବେଦନ କରିପାରିବେ। ଆବେଦନ ଆପଣଙ୍କର ସେମ୍ ପ୍ରୋସେସ୍ ରହିଛି। ଆପଣମାନେ ଯେମିତି କାଲିଆ ପୋର୍ଟାଲରେ ଆପଣଙ୍କର ଯେଉଁ କାଲିଆ ସ୍କଲାରସିପ୍ ରହୁଛି, ସେଇ ସ୍କଲାରସିପ୍ ଯେମିତି ଆପଣ ଆବେଦନ କରୁଛନ୍ତି, ସେସବୁ ଯାହା ଡକୁମେଣ୍ଟ ରହିଛି, ସେମିତି ଆପଣଙ୍କ ଏସବୁ ଯେଉଁ ଡକୁମେଣ୍ଟ ରହିଲା, ସେଇ ପ୍ରୋସେସ୍ରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।